ଏ ଶାଲିନୀ ମୋ ଫୋନ୍ କାହିଁ ଉଠାଉନାହାନ୍ତି? ଆରେ, ମୋତେ ତାଙ୍କ ସହିତ ବହୁତ କିଛି କଥା ସେୟାର କରିବାର ଥିଲା। ଆଦି ଭାଇ ସହ କଥା ହୁଅ, because ସେ ତମର ସବୁ ଟଙ୍କା ସୁଝିକି ସବୁ ପ୍ରୋବ୍ଲେମକୁ ସଲ୍ଭ କରିଦେଇଛନ୍ତି। ଆଉ ତାଙ୍କୁ କୁହ ତମେ ଘରକୁ ଫେରିବାକୁ ଚାହୁଁଛ। ହ୍ୱାଟ୍? ଶାଲିନୀ ମୋତେ ଏ କଥା କହୁଛନ୍ତି? ଆକ୍ଚୁଆଲି ମୁଁ କିଛି ବୁଝିପାରୁନି କ'ଣ ଚାଲିଛି ତାଙ୍କ ମାଇଣ୍ଡରେ। ଆରେ, ସେ ଲୋକ ମୋତେ ହେଲ୍ପ କରିଛି ସତ, ସାରା ଜୀବନ ହେଲ୍ପ କଲା ବୋଲି ମୋତେ କ'ଣ ତା ପାଦ ତଳେ ରଖିବ? ଶାଲିନୀ, ତମେ ଯାହା ବି କରୁଛ କିଛି ଠିକ୍ କରୁନ, କିଛି ବି ନୁହଁ।
ସେ ମୁକ୍ତି ପାଇଁ ମୁଁ କିଛି ବି କରିପାରିବି।
ତମେ ବୋଧେ ଆଗରୁ ଇଭେଣ୍ଟ ମ୍ୟାନେଜମେଣ୍ଟ କୋର୍ସ କରିଛ କି?
ହଁ, ମୋର ବି ଗୋଟେ କଟକରେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଅଛି, ତାରିଣୀ ଇଭେଣ୍ଟ।
ଆଚ୍ଛା, ଇଏ ତ ବହୁତ ବଢ଼ିଆ କଥା। ତମେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଖୋଲିଛ?
ନା ନା ମୁକ୍ତି, ମୋର ତ ସେମିତି କିଛି କମ୍ପାନୀ ହିଁ ନାହିଁ। ମୁଁ ତ ଗାଁରୁ ଆସିଛି, ଆଉ କଟକ ତ ମୁଁ ଆଜି ଯାଏଁ ଯାଇନି। ହେଲେ ମୁଁ ବୁଝିପାରୁନି ମୁଁ ଏମିତି କାହିଁକି କହିଲି। ଆକ୍ଚୁଆଲି ବୋଧେ ମୁଁ କାହାଠୁ ଶୁଣିଥିବି, ସେଇଥିପାଇଁ କହିଦେଇଛି। ହଁ, ସେଇଆ ହେଇଥିବ। ସେସବୁ କଥା ଛାଡ଼ ମୁକ୍ତି, ମୁଁ କିଛି କୋର୍ସ କରେ କି ନ କରେ, ହେଲେ ମୁଁ ତମ ହେଲ୍ପରେ ଆସିପାରିଲି, ଏଥିରେ ମୁଁ ବହୁତ ଖୁସି।
ହଁ, ଖୁସିର କଥା ହିଁ ତ ଯେ ଆମେ ଏତେ ବଡ଼ କାମ କରିଦେଇଛେ। ମାନେ ଏଇ କାମଟା କେବଳ ମୁଁ ଏକା କରିନି, ଆମେ ଦୁଇ ଜଣ ମିଶିକି କରିଛେ। ଆଉ ଏଥିପାଇଁ ଆମେ ଦୁଇ ଜଣ ସେଲିବ୍ରେଟ୍ କରିବା କଥା ନା? ଗୋଟେ minute. Hello, Das Industries.
Can I speak to Mr. Adi, please?
ଆଚ୍ଛା, ଆପଣ କିଏ କହୁଛନ୍ତି?
ମୁଁ ତାଙ୍କ ସାନ ଭାଇ କହୁଛି।
ଏ ଭଏସ୍ ତ ବିକ୍ରାନ୍ତଙ୍କ ଭଏସ୍ ଭଳି ଲାଗୁଛି। ମୁଁ ଏମିତି କାହିଁକି ଭାବୁଛି?
ହ୍ୟାଲୋ।
ହଁ, ଠିକ୍ ଅଛି, ଆପଣ ଗୋଟେ ମିନିଟ୍ ହୋଲ୍ଡ କରନ୍ତୁ, ମୁଁ ସାର୍ଙ୍କୁ ଲାଇନ୍ରେ ଆଣୁଛି।
ସାର୍ଙ୍କ ଫୋନ୍ ଅଫ୍ ଅଛି। ଆପଣ ଗୋଟେ ମିନିଟ୍ ୱେଟ୍ କରନ୍ତୁ, ମୁଁ ସାର୍ଙ୍କ ସହିତ ଆପଣଙ୍କୁ କଥା କରେଇ ଦେଉଛି। ଆଚ୍ଛା ବବଲି, ଏଡି ସାର୍ ଏବେ କେଉଁଠି ଅଛନ୍ତି?
ତମେ ଉପରକୁ ଯାଇକି ଲେଫ୍ଟ ଯିବ, ସେଠି ତରୁଣ ଆଉ ତାଙ୍କ ଦାଦା ଏଡି ସାର୍ଙ୍କ ସହିତ ବସି କଥା ହେଉଛନ୍ତି।
ଠିକ୍ ଅଛି।
ସେ କଥା ମୁଁ କିଛି ବି ଜାଣିନି। ବାସ୍ କଷ୍ଟ ଲାଗୁଛି ଗୋଟେ ବାହାର ଝିଅ ପାଇଁ। ମୋ ପରିବାର ଲୋକ ମୋତେ ଭୁଲିଗଲେ, ଏ କଥାକୁ ମୁଁ ଜମା ଆକ୍ସେପ୍ଟ କରିପାରୁନି।
ଦାଦା, ସେମିତି କିଛି ବି କଥା ନାହିଁ। ଆପଣଙ୍କୁ ଆପଣଙ୍କ ପରିବାର ଲୋକ କେମିତି ଭୁଲିଯିବେ? It's impossible.
Sir.
ଦାଦା, ଗୋଟେ ମିନିଟ୍।
ଆପଣଙ୍କ ପାଇଁ କଲ୍ ଆସିଛି, ଆପଣଙ୍କ ସାନ ଭାଇ କଲ୍ କରିଛନ୍ତି। ପ୍ଲିଜ୍ ଟିକେ କଥା ହେଇଯାଆନ୍ତୁ ନା। ସେ ଆପଣଙ୍କୁ କେତେବେଳୁ କଣ୍ଟାକ୍ଟ କରିବାକୁ ଟ୍ରାଏ କରୁଛନ୍ତି, ହେଲେ ହେଇପାରୁନି। ପ୍ଲିଜ୍।
ହ୍ୟାଲୋ।
ହ୍ୟାଲୋ ଭାଇ।
ହଁ ବିକ୍ରାନ୍ତ, କେମିତି ଅଛୁ?
2 ବର୍ଷ ପରେ ପଚାରୁଛୁ କି ମୁଁ କେମିତି ଅଛି? ଆରେ, ମୁଁ ତ ଭାବିଥିଲି କି ତୁ ଏ 2 ବର୍ଷ ଭିତରେ ମୋତେ ପୁରା ଭୁଲି ହିଁ ସାରିଛୁ।
ସେଇ ସେମ୍ କଥା ମୁଁ ତତେ ବି ପଚାରିପାରିବି। ଏତେ ବର୍ଷରୁ ନା ତୁ ମୋତେ ଫୋନ୍ କରୁଥିଲୁ ନା ଘରକୁ ଆସିବା ପାଇଁ ଚେଷ୍ଟା କରୁଛୁ।
ତୁ ହିଁ ତ କହିଥିଲୁ ନା ଗେଟ୍ ଆଉଟ୍।
ହଁ, କିନ୍ତୁ ଭୁଲ ତୋର ଥିଲା। ତୁ ବି ତ ସେମିତି କାମ କରିଥିଲୁ ନା।
ହଉ ଛାଡ଼, I am sorry for that. ମୋ ପାଇଁ ତୁ ଆଉ ଜେଜେବାପା, ଜେଜେମା ସମସ୍ତେ ହଇରାଣ ହେବାକୁ ପଡ଼ିଲା।
ଏନିୱେ, ଛାଡ଼ ସେସବୁ କଥା, ପୁରୁଣା ହେଇଗଲାଣି।
ଆଚ୍ଛା ଭାଇ, ମୁଁ ଦେଖିଲି କୁଆଡ଼େ ତୁ ସବୁ ପଇସା ଦେଇସାରିଛୁ ଆଉ ସବୁ ଲୋନ୍ ବି କ୍ଲିୟର କରିଦେଇଛୁ। ହେଲେ ତୁ ତ ନିଜେ ହିଁ କହିଥିଲୁ ନା କି ମୋତେ ହେଲ୍ପ କରିବୁନି ବୋଲି।
ଶୁଣ ବିକ୍ରାନ୍ତ, ସେ କଥା ଇମ୍ପୋର୍ଟାଣ୍ଟ ନୁହଁ। ତୁ ଯାହା ପାଖରୁ ବି ଧାର ଉଧାର କରିଥିଲୁ, ମୁଁ ସବୁକିଛି ଚୁକେଇ ଦେଇଛି। ଇନଫ୍ୟାକ୍ଟ ଗୁଣ୍ଡାମାନଙ୍କୁ ବି ତାଙ୍କର ଟଙ୍କା ସବୁ କ୍ଲିୟର କରିଦେଇଛୁ। କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଲା, ତୁ ଜେଜେମାଙ୍କ ପାଖକୁ ଫେରିଆ, ଘରକୁ ଚାଲିଆ, ବଟ୍ ତୋର ଏସବୁ ପ୍ରୋବ୍ଲେମକୁ ଏଣ୍ଡ କରିକି, ଓକେ?
Thank you ଭାଇ। ମୁଁ ବୁଝିପାରୁନି କି ତୋତେ କେମିତି ଧନ୍ୟବାଦ କରିବି। ମୁଁ ତ ଭାବିଥିଲି କି ମୋ ଭୁଲ ପାଇଁ ତୁ ମୋ ଉପରେ ରାଗିଥିବୁ ବୋଲି।
ନାଇଁ, ରାଗିନି, କିନ୍ତୁ ଗୋଟେ ରିକ୍ୱେଷ୍ଟ ନିଶ୍ଚୟ କରିବା ପାଇଁ ଚାହୁଁଛି। ତୁ ଏବେ ଆଉ କିଛି ଭୁଲ, ମାନେ କିଛି ବି ଭୁଲ କରିବୁନି, okay?
Yeah, I promise.
Okay, ତୁ ଜଲ୍ଦି କିଛି ଭାବିକି ମୋତେ ଆନ୍ସର୍ କର, ଓକେ? କାହିଁକିନା ଜେଜେମା ଚାହୁଁଛନ୍ତି ଆମେ ଆଉ ଥରେ ସବୁ ଏକାଠି ହେଇକି ଗୋଟେ ଫ୍ୟାମିଲି ପରିକା ରହିବା। ଆଉ ତୁ ବି ସବୁ କିଛି ଭୁଲିଯା ଆଉ ଫେରିଆ, ଓକେ?
ମୋତେ କ୍ଷମା କରିବେ, ମୁଁ ଆପଣଙ୍କ ଘର ବିଷୟରେ କିଛି କହିବା କଥା ନୁହେଁ। ହେଲେ ଅଙ୍କଲ, ମୁଁ ଗୋଟେ କଥା କହିବି? ଆପଣଙ୍କ ଘରେ ସବୁ କିଛି ଅଛି, ହେଲେ ଗୋଟେ ଜିନିଷ ପୁରା ମିସ୍ ଅଛି, ଖୁସି, ଯାହା ଆପଣଙ୍କ ସହିତ ଅଛି। ଦେଖନ୍ତୁ ନା, ଏତେ ବଡ଼ ଇଭେଣ୍ଟ ହେଉଛି, ହେଲେ ବଡ଼ମାନଙ୍କ ଆଶୀର୍ବାଦ ବିନା ଏ ଇଭେଣ୍ଟ କ'ଣ କେବେ ସଫଳ ହେଇପାରିବ? ମୁଁ ଜାଣିଛି ଏ ଘରେ ସମସ୍ତେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ହେଲେ ଅଙ୍କଲ, ଏ ପରିବାର, ଏ ଭଲ ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ। ସିଏ ଭାଗ୍ୟବାନ ହେଇଥାନ୍ତି ଯେଉଁମାନେ ନିଜ ପରିବାର ସହିତ ସବୁବେଳେ ଥାଆନ୍ତି। ଆଚ୍ଛା, ଏସବୁ ସେଲିବ୍ରେସନ୍ ଆମେ ତାରିଣୀ ପାଇଁ କରୁଛନ୍ତି ନା? ଆଉ ଯଦି ତାରିଣୀ କିଛି ସମୟ ପାଇଁ ବବଲିଙ୍କ ସହିତ ରହିକି ଖୁସି ହେଉଛନ୍ତି, ତାହେଲେ ତାରିଣୀର ଖୁସି ପାଇଁ ଆପଣ ସବୁକିଛି ଭୁଲି ପାରିବେନି? ପ୍ରକୃତରେ ଅସଲ ଖୁସି ପରିବାରର ଖୁସିରେ ହିଁ ଥାଏ। ପ୍ଲିଜ୍ ଅଙ୍କଲ, ମାନିଯାଆନ୍ତୁ ନା। ତାରିଣୀଙ୍କୁ ଆପଣଙ୍କ ଆଶୀର୍ବାଦ ଦେଇ ତାଙ୍କ ବର୍ଥଡେ ପାର୍ଟିକୁ ଆଉ ଟିକେ ସ୍ପେଶାଲ କରିଦିଅନ୍ତୁ। Please uncle, please.
ତମେ ତ ବହୁତ ଭଲ ଭଲ କଥା କହୁଛ। ଆଚ୍ଛା, ତମ ନାଁ କ'ଣ ଆଉ ତମ ଘର କେଉଁଠି?
ମୋ ନାଁ ମୁକ୍ତି ଆଉ ଆମ ଘର ତୁଳସୀ। ମୁଁ ଭୁବନେଶ୍ୱରରେ ରହୁଛି ଆଉ ଏବେ ଏଡି ସାର୍ଙ୍କ କମ୍ପାନୀରେ ଜଏନ୍ କରିଛି।
ତମେ ଆଗକୁ ବହୁତ ସକ୍ସେସ୍ ହେବ ମା। ଗଡ୍ ତମର ସବୁ ୱିଶ୍ ଫୁଲଫିଲ୍ କରନ୍ତୁ ଆଉ ଢେର ସାରା ଖୁସି ଦିଅନ୍ତୁ ତମକୁ।
ଅଙ୍କଲ, ଆପଣ ଏ ପାର୍ଟିରେ ସାମିଲ ହେଉଛନ୍ତି ତ?
ହଁ, ଆମ ମୁକ୍ତି କହିବ ଆଉ ମୁଁ ସାମିଲ ହେବିନି?
Thank you ଦାଦା।
ଠିକ୍ ଅଛି ବେଟା, ମୋର ଟିକେ କାମ ଅଛି, ମୁଁ କାମ ସାରି ଦେଇକି ଆସୁଛି। ତମମାନେ କଥା ହଉ ତ।
ଆଜ୍ଞା। ମାନିଗଲି ୟାର, ତୁ ଯୋଉ କାମ କରିପାରିଲୁନି ମୁକ୍ତି ଏମିତି you easily କରିଦେଲେ ବେ। Thank you ମୁକ୍ତି। ଆରେ ୟାର, ସତରେ ଯଦି ତମେ ନ ଆସିଥାନ୍ତ ତାହେଲେ ମୋତେ ତ ଦାଦାଙ୍କୁ ମନେଇବା ବହୁତ ମୁସ୍କିଲ ହେଇଯାଇଥାନ୍ତା। ଓକେ, ମୁଁ ଏବେ ଟିକେ ଆସୁଛି।
ତମେ ବୋଧେ କିଛି ଭୁଲି ଯାଇଛ। ମୁଁ ତମକୁ ଅଫିସ କାମ କରିବା ପାଇଁ କହିଛି, କା ପର୍ସନାଲ ମ୍ୟାଟରରେ ମୁଣ୍ଡ ଖେଳିବା ପାଇଁ କହିନି।
ମୁଁ ଆପଣଙ୍କ ପର୍ସନାଲ ମ୍ୟାଟରରେ ତ ମୁଣ୍ଡ ପୁରେଇନି। ମୁଁ ବାସ୍ ଖାଲି ତରୁଣ ବାବୁଙ୍କୁ ହେଲ୍ପ କରୁଥିଲି, ତା ଛଡ଼ା ତ ଆଉ କିଛି ବି ନୁହେଁ। ଆଉ ଏମିତିରେ ବି ଆପଣ ମୋତେ ଏଥିରେ କଣ୍ଟ୍ରୋଲ କରିପାରିବେନି। ମୁଁ କାହାକୁ କ'ଣ କହିବି ନ କହିବି ସେଇଟା ମୋ ଇଚ୍ଛା।
ଠିକ୍ ଅଛି, ବକର ବକର ହେବା ବନ୍ଦ କର। ଯାହା କାମ ଦିଆଯାଇଛି ଚୁପଚାପ କର। ତମ ପାଖରେ କେବଳ 2 ଦିନ ଥିଲା ନିଜକୁ ପ୍ରୁଭ୍ କରିବା ପାଇଁ, ଆଉ 2 ଦିନ ଭିତରୁ ଗୋଟେ ଦିନ ଶେଷ ହେଇଯାଇଛି, ଆଉ କେବଳ ଗୋଟେ ଦିନ।
ଆଉ ଏଇ ଗୋଟେ ଦିନ ଭିତରେ ମୋତେ ପ୍ରୁଭ୍ କରିବାକୁ ହେବ କି ଏ ଜବ୍ ପାଇଁ ମୁଁ ପରଫେକ୍ଟ କି ନାହିଁ। ଆଉ ସେଇଟା
ଆଉ ମୁଁ ଜାଣିଛି ସେଇଟା ତମ ଦ୍ୱାରା କେବେ ବି ହେଇପାରିବନି। ଏନିୱେ, କାଲି ଜଣା ପଡ଼ିଯିବ ତମେ କ'ଣ କରିପାରିବ, କ'ଣ ନ କରିପାରିବ। ଏବେ ଇଭେଣ୍ଟର ଯାହା ଦାୟିତ୍ୱ ଦିଆଯାଇଛି ସେଇଟା ଚୁପଚାପ ଏବେ କର।
ମୁଁ ବୁଝିପାରୁନି ଏ ଲୋକକୁ କିଏ ଆଉ କେମିତି ଇମ୍ପ୍ରେସ୍ କରିବ। ଆଉ ରାଜୁ ସାର୍ କହିଲେ ଆକୁ ଖୁସି କରିବ। ଆକୁ ଖୁସି ନା ଭୁସି ମିଶ୍ରି କରିବି। ନାକ ଅଗରେ ଖାଲି ରାଗ ଲାଗୁଛି। ଡକ୍ଟର ଯେମିତି ଆଙ୍କୁ କହିଦେଇଛି ହସିଦେଲେ ଡାଇବେଟିସ୍ ବଢ଼ିଯିବ, ସେଇଥିପାଇଁ ଜମା ହସିବେନି। ଇଏ ସେଇଥିପାଇଁ ଏମିତି ସଢ଼ା ମୁହଁ କରିକି ବୁଲୁଛନ୍ତି।
ଆଦି, I Hope ଆଜି ପରେ ଏ ଘରେ ସବୁ କିଛି ଠିକ୍ ହେଇଯିବ। ଆଜିର ବର୍ଥଡେ ପାର୍ଟି ପରେ ବବଲି କହିଛନ୍ତି କି ତାରିଣୀକୁ ସବୁ କଥା ବୁଝେଇଦେବେ, ଆଣ୍ଡ ଆମ୍ ସିଓର ତାରିଣୀ ସବୁ କଥା ବୁଝିଯିବେ କି ଏ ଝିଅ ତାରା ନୁହନ୍ତି, ବବଲି ବୋଲି।
ସତରେ ୟାର, ଏ 2 ଦିନ ଭିତରେ ବହୁତ କିଛି ବଦଳି ଯାଉଛି ନା?
ହଁ ୟାର, ବଦଳିଛି ଆଉ ଆଗକୁ ବି ବଦଳିବ। ଓକେ, don't worry. ଚାଲ। I Hope ଆଜି ମୋ ଲାଇଫରୁ ସେ ଝିଅ ସବୁଦିନ ପାଇଁ ଚାଲିଯିବ, କାହିଁକିନା ମୁଁ ସିଓର ସେ ପାର୍ଟିର ଆରେଞ୍ଜମେଣ୍ଟ ଠିକ୍ରେ କରିନଥିବ ଆଉ ପ୍ରପରଲି ଡେକୋରେସନ୍ ବି କରିନଥିବ। ଆଜି ଯେମିତି ବି ହଉ ତା ଘମଣ୍ଡ ଭାଙ୍ଗିବ ଆଉ ନିଜେ ହିଁ ରିଜାଇନ୍ କରିକି ଚାଲିଯିବ।
ୱାଓ, ଏତେ ସୁନ୍ଦର ଡେକୋରେଟ୍ ହେଇଛି, ମୁଁ ତ କେବେ ଇମାଜିନ୍ ହିଁ କରିନଥିଲି। Thanks ୟାର, ଆଜି ତୋରି ପାଇଁ ପାର୍ଟିରେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇପାରିଛି।
ସିରିୟସଲି ମୁକ୍ତି ଏସବୁ ସତରେ କରୁଛନ୍ତି? ମୁଁ ତାଙ୍କୁ ଯେତିକି ଭାବୁଥିଲି ତାଠୁ ଅଧିକା ବାହାରିଲେ ସେ। ଷ୍ଟ୍ରେଞ୍ଜ।
ଦେଖନ୍ତୁ ନା ସମୁଦୁଣୀ, ଘରଟା କେତେ ସୁନ୍ଦର ସଜା ହେଇଛି। ଲାଗୁଛି ଯେମିତି ଏଇଟା ଆମ ଘର ନୁହଁ, ଆଉ କାହା ଘର। ସତରେ ପାର୍ଟିଟା ପୁରା ଗ୍ରାଣ୍ଡ ହବ।
ହବନି କେମିତି? ସେ ଝିଅ ଯାହା କହିଥିଲା ସେଟା ସେ କାମରେ କରିକି ଦେଖେଇଲା।
ଆଦି ବାବା, ସତରେ ତମେ ବହୁତ ଲକି, ତମକୁ ଏତେ ସୁନ୍ଦର ସେକ୍ରେଟାରୀ ମିଳିଛି, ଯାହାକୁ ତମେ ଥରେ ବୁଝେଇଦେଲେ ସେ ଏତେ ସୁନ୍ଦର କାମ କରିକି ଦେଖେଇ ଦଉଛନ୍ତି।
ହଁ, ମୁଁ ଲକି କି ସିଏ ଲକି ମୁଁ ନିଜେ ବି ବୁଝିପାରୁନି, ଆଉ ସେ ମୋ କଥା ବୁଝୁଛି। ନେଭର, ସେ ତ କେବଳ ତା ମନ ଇଚ୍ଛା କାମ କରୁଛି ବାସ୍। ଆଣ୍ଟି, ତମେ ସେ ଝିଅ ବିଷୟରେ ଯାହା ଭାବୁଛ ନା, ସେ ପ୍ରକୃତରେ ସେମିତି ନୁହନ୍ତି। ସେ ଆକ୍ଚୁଆଲି ବହୁତ ଚାଲାକ। ଏବେ ଦେଖନ୍ତୁ, ଘରର ଫୁଲ୍ ଡେକୋରେସନ୍ କରିଦେଇଛନ୍ତି, ଏବେ ବାହାନା ଦେଖେଇକି ଆଉ ଏଠିକୁ ଆସିବେନି। ଆଉ ଦେଖ, ଏତେ ସମୟ ହେଲାଣି କିନ୍ତୁ ତାଙ୍କର ଦେଖା ନାହିଁ, କିଏ ଆସିବେନି ବୋଲି ଇନଫର୍ମ ବି କରିନାହାନ୍ତି। Stupid girl.
Sir, ମୁଁ ଏଇଠି ଅଛି ଆଉ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛି। ଆଉ ହଁ, ଚାଲାକ ତ ମୁଁ ନିହାତି, ନହେଲେ ଏତେ ବଡ଼ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରିନଥାନ୍ତି। ଆଉ ଏମିତିରେ ବି ମୁଁ ଆସିଯାଇଛି ଯେତେବେଳେ ଇନଫର୍ମ କ'ଣ କରିଥାନ୍ତି? ସାର୍, ଆପଣଙ୍କ କହିବା ଅନୁସାରେ ପାର୍ଟିର ଡେକୋରେସନ୍ ବି ହେଇସାରିଛି, କେଟରିଂ ବାଲାକୁ ବି କହିଦେଇଛି, ଆଉ ହଁ, କେକ୍ ବି ଅର୍ଡ଼ର ହେଇଯାଇଛି। ଆପଣଙ୍କ କଫି ରେଡ଼ି ହେଇସାରିଛି, ଆପଣଙ୍କ ବ୍ରେକଫାଷ୍ଟ ବି ରେଡ଼ି ହେଇସାରିଛି। ଆଉ ଯଦି ଆପଣଙ୍କୁ କିଛି ଦରକାର ତାହେଲେ ମୋତେ ସେଇଟା ବି କହିଦିଅନ୍ତୁ, ସେସବୁ ବି ରେଡ଼ି ହେଇଯିବ। କାହିଁକି ନା ମୋତେ ଆଉ କିଛି ଭୁଲ କରିବାର ନାହିଁ କି କିଛି ଶୁଣିବାର ବି ନାହିଁ।
Mukti, Mukti, shut up. ଏଇଟା ଅଫିସ୍ ନୁହଁ, ମୋ ସାଙ୍ଗର ଘର। Shut up.
ହେଲେ ସାର୍, ଏବେ ତ ମୋ ଅଫିସ୍ ଆୱାର ଚାଲିଛି ନା, ଆଉ ମୋତେ ତ ମୋ ଡ୍ୟୁଟି ପୁରା କରିବାକୁ ପଡ଼ିବ ନା। ଆଉ ମୋ ଅଫିସ୍ ଆୱାର ଶେଷ ହେବ ରାତି 9ଟାରେ।
ଆଚ୍ଛା, ଇଏ ମୋ ଡାଇଲଗ୍ ମତେ ମାରିକି ମୋ ଉପରେ ବଦଲା ନେଉଛି।
ଆଉ ଆପଣ କ'ଣ ଭାବୁଥିଲେ ମୁଁ ଏତେ ଜଲ୍ଦି ହାର ମାନିଯିବି ଆଉ ରିଜାଇନ୍ ଦେଇକି ଚାଲିଯିବି, ଆଉ ତାପରେ ଆପଣଙ୍କୁ ମୋତେ ବହୁତ କଥା ଶୁଣିବା ପାଇଁ ମୌକା ମିଳିଯିବ? କିନ୍ତୁ ନା, ଏ ମୁକ୍ତି ଏଥର ଟୋଟାଲି ବି ମୁହଁ ବୁଲେଇ କୁଆଡ଼େ ବି ଯିବନି। ଯାହା ବି ହଉ ଆପଣଙ୍କୁ ସାମ୍ନା କରିବ ଆଉ ଆପଣଙ୍କର ସବୁ କଥାର ଜବାବ ଦେବ।
ଆଚ୍ଛା ମୁକ୍ତି, ମୁଁ ତୁମକୁ ସିରିୟସଲି କହୁଛି, ଯଦି ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀକୁ ଏ ଦାୟିତ୍ୱ ଦେଇଥିଲେ ବି ସେ ଏତେ ଭଲରେ ଡେକୋରେଟ୍ କରିପାରିନଥାନ୍ତା ଯାହା ତମେ କରିକି ଦେଖେଇଛ।
ହେଲେ ତରୁଣ ବାବୁ, ମୁଁ ଏକା ଏସବୁ କିଛି କରିନି। ଏସବୁ କରିବା ପାଇଁ ମୋତେ ବବଲି ହେଲ୍ପ କରିଥିଲେ। ସେ କୋଉ ଗୋଟେ ତାରିଣୀ ଇଭେଣ୍ଟ ମ୍ୟାନେଜମେଣ୍ଟ କଥା କହୁଥିଲେ। ସେଇ କମ୍ପାନୀରେ ଏମିତି ସବୁ ହୁଏ କି?
ତାରିଣୀ ଇଭେଣ୍ଟ ମ୍ୟାନେଜମେଣ୍ଟ, ଏଇଟା ତ ମୋ ତାରାର କମ୍ପାନୀ ଥିଲା। ହେଲେ ତମେ ତାରିଣୀ ଇଭେଣ୍ଟ ମ୍ୟାନେଜମେଣ୍ଟ ବିଷୟରେ କେମିତି ଜାଣିଲ? ସେଇଟା ତ ମୋ ତାରାର କମ୍ପାନୀ।
ସତ କଥା ହେଲା ଆଣ୍ଟି, ଏ ଇଭେଣ୍ଟ ବିଷୟରେ ମୁଁ କିଛି ବି ଜାଣିନି। ହଠାତ୍ ତାରିଣୀ ଇଭେଣ୍ଟ କଥା ମୋ ମୁହଁରୁ କେମିତି ବାହାରିଲା ଏ କଥା ମୁଁ ନିଜେ ବି ବୁଝିପାରୁନି। ଆକ୍ଚୁଆଲି ଆଣ୍ଟି, କାଲି ମୋତେ ମୁକ୍ତି ପଚାରିଲେ ଆଉ ମୁଁ ତାଙ୍କୁ ଏମିତି ହିଁ କହିଦେଲି। ଆଉ ଏ ଡେକୋରେସନ୍ କଥା ଏସବୁ ହଠାତ୍ ମୋ ମୁଣ୍ଡକୁ କେମିତି ଆସିଲା ମୁଁ କିଛି ବି ଜାଣିନି ଆଣ୍ଟି।
ଯାହା ଭାବିଥିଲେ ଏ ଝିଅ ତ ତୋଠୁ ବହୁତ ଆଗରେ ବାହାରିଲା। ତୁ ଦେଖୁଛୁ ନା, ଏ ପାର୍ଟିର ଲୋକେସନ୍ କୌଣସି ମଡର୍ଣ୍ଣ ପାର୍ଟି ଲୋକେସନ୍ ଠାରୁ କମ୍ ନୁହଁ। ଦିଦି, ଏ ପାର୍ଟି ଯାହା ହେଉଛି ହଉ, ଆମକୁ ଆମ ଉଦ୍ଦେଶ୍ୟ ପୂରା କରିବାର ଅଛି। ଆମକୁ ଏ ପାର୍ଟିରୁ କିଛି ବି ମିଳିବନି।
ଆଚ୍ଛା, ତାମାନେ ଏସବୁ ତମେ ଏକା କରିନ, ବବଲିଙ୍କ ହେଲ୍ପ ନେଇକି କରୁଛ ତମେ? ତାହେଲେ କିଛି ନ କରିକି କ୍ରେଡିଟ୍ କ'ଣ ପାଇଁ ନେଉଛ ତମେ?
ମୁଁ ତ କିଛି କ୍ରେଡିଟ୍ ନେଇନି, ମୁଁ ସତ କଥା କହିଲି। ଏସବୁ କାମ ମୁଁ ଏକା କରିନି, ଏସବୁ କାମରେ ମୋତେ ବବଲି ହେଲ୍ପ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ତ ହେଲ୍ପ ମାଗିନଥିଲି। ଆଉ ଏତିକି ତ ନିଶ୍ଚୟ ଜାଣିଥିବେ ଆପଣ, ଏ ଦୁନିଆରେ କିଛି ଭଲ ଲୋକ ଅଛନ୍ତି ଯିଏ ବବଲି ପରି ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ହ୍ୟାଲୋ, ଶୁଣ, ଏଥିରେ ନା ମୁକ୍ତିଙ୍କର କିଛି ଭୁଲ ଅଛି ନା ଆଉ କାହାର ପ୍ରେସର। ମୋତେ ତ ଏସବୁ କାମ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ମୁକ୍ତିଙ୍କ ହେଲ୍ପ କରିଦେଲି, ତା ଛଡ଼ା ଆଉ କିଛି ବି ନୁହଁ। ଆଉ ଏମିତିରେ ବି ଏ ଇଭେଣ୍ଟ ଆଉ ଡେକୋରେସନ୍ ମୋତେ ଲାଗିଲା କି ଏସବୁ ଯେମିତି ମୁଁ ବହୁତ ଆଗରୁ କରିଛି।
ଆଉ ଏମିତିରେ ବି ଏସବୁ କାମ କରିବାରେ ମୋତେ ବହୁତ ମଜା ଆସିଲା ସତରେ। ଆଉ ଏମିତିରେ ବି ଆଜି ତ ତାରିଣୀଙ୍କ ପାଇଁ ସବୁଠୁ ବଡ଼ ଦିନ ନା, ଆଉ ତାରିଣୀଙ୍କ ଖୁସି ପାଇଁ ମୁଁ ତାଙ୍କ ପାଇଁ ସବୁ କିଛି କରିପାରିବି ନା କ'ଣ ତାରିଣୀ?
ଏକଦମ ଠିକ କଥା।
Thanks Babli and thanks Mukti. ଲାଗୁଛି ତମ ଦୁଇ ଜଣ ପାଇଁ ଆଜି ପାର୍ଟିରେ ବହୁତ ମଜା ଆସିଯିବ।
ହଁ, କାହିଁକି ନା ମୁକ୍ତି ଆହୁରି ବି କିଛି ପ୍ଲାନ୍ କରିଛନ୍ତି।
ଆଚ୍ଛା, ପ୍ଲାନ୍ ନିଶ୍ଚୟ ଫାଲତୁ ପ୍ଲାନ୍ ସବୁ ଥିବ। ଆଉ ତମ ପ୍ଲାନ୍ ସବୁ ଶୁଣିବା ପାଇଁ ଏଇଠି କାହାର ବି ଇଣ୍ଟରେଷ୍ଟ ନାହିଁ। ଆଣ୍ଡ you, ଏସବୁ ଡେକୋରେସନ୍ ତ କରିଦେଇଛ ତମେ, କିନ୍ତୁ ତାପରେ କ'ଣ କରିଛ? ମାନେ ପାର୍ଟିର ଥିମ୍ କ'ଣ ହେବ, କଷ୍ଟ୍ୟୁମ୍ କ'ଣ ପିନ୍ଧିବେ, କିଛି ବି କରିଛ ତମେ? I no, କିଛି ବି କରିନଥିବ, ଷ୍ଟୁପିଡ୍।
ଆକ୍ଚୁଆଲି ସେସବୁ ମୁଁ ରେଡ଼ି କରିସାରିଛି। ଆଉ ଆମେ ସବୁ ବ୍ଲୁ ଥିମ୍ରେ ଯିବା, ଆଉ ଡେକୋରେସନ୍ ବି ସେଇ ହିସାବରେ ହେଇଛି। ଅଲରେଡ଼ି ସମସ୍ତଙ୍କ ପାଇଁ ମୁଁ କଷ୍ଟ୍ୟୁମ୍ର ବି ଅର୍ଡ଼ର ଦେଇସାରିଛି।
What? Blue theme? I am sorry, but ମୋତେ ବ୍ଲୁ କଲର୍ ପସନ୍ଦ ନୁହଁ, ମୁଁ ପିନ୍ଧିପାରିବିନି।
ହେଲେ ମୁଁ ତ ପିନ୍ଧିବି। ମତେ ବ୍ଲୁ କଲର ବହୁତ ପସନ୍ଦ। ମୁକ୍ତି ଆଣ୍ଟି ଏସବୁ ଚୁଜ୍ କରିଛନ୍ତି ମାନେ ଏ ବର୍ଥଡେ ପାର୍ଟିରେ ସମସ୍ତେ ବ୍ଲୁ ହିଁ ପିନ୍ଧିବେ ନା କଣ କହୁଛ ସମସ୍ତେ?
ରାଇଟ୍। ମୁକ୍ତି ଏତେ ସାରା ପରିଶ୍ରମ କରିଛନ୍ତି ମାନେ ଆଜିର ଏ ପାର୍ଟିରେ ସବୁକିଛି ମୁକ୍ତି ହିସାବରେ ହିଁ ହେବ। ଆଉ ମୁଁ ବି ଚାହୁଁଛି ଯଦି ମୁକ୍ତି ଆମ ସମସ୍ତଙ୍କ ପାଇଁ ବ୍ଲୁ କଲର୍ ପସନ୍ଦ କରିଛନ୍ତି, ତାହେଲେ ଆମେ ସମସ୍ତେ ବ୍ଲୁ କଲର୍ ହିଁ ପିନ୍ଧିବା। ଏବେ ତମେ ଖୁସି ତ ମୁକ୍ତି?
ହଁ ଅଙ୍କଲ, ମୁଁ ଏବେ ବହୁତ ଖୁସି। ଆଚ୍ଛା, ସବୁ ହେଇଗଲା, ଏବେ ଖାଲି କେକ୍ ପାଇଁ ଡେକୋରେସନ୍ ବାକି ରହିଯାଇଛି। ମୁଁ ଏବେ ଆସୁଛି।
ଏ ବୁଢ଼ା ଏତେ ଜଲ୍ଦି ପଲଟିଯିବ ବୋଲି ମୁଁ ତ କେବେ ବି ଭାବିନଥିଲି। ତୁ ଦେଖିଲୁ ତ ହଠାତ୍ କେମିତି ଆସି ପାର୍ଟିରେ ସାମିଲ ହେଇଗଲା।
ହଁ, ହେବନି କେମିତି? ଆଫ୍ଟର ଅଲ୍ ତାରିଣୀ ପାଇଁ ଏମାନେ ସବୁକିଛି କରିପାରିବେ। ଆଉ ତାରିଣୀ ବି ବବଲିକୁ ଛାଡ଼ିବାର ନାଁ ହିଁ ଧରୁନି। ଇଚ୍ଛା ତ ହେଉଛି ତାରିଣୀକୁ ହିଁ ସବୁଦିନ ପାଇଁ ହଟେଇଦେବି। ଯେତେବେଳେ ଦେଖ ତରୁଣ ଆଉ ମୋ ମଝିରେ ଆସିଯାଉଛି।
ଏମିତି ହେଲେ ଆମ ପ୍ଲାନ୍ କେମିତି ସକ୍ସେସ୍ ହବ? ମୋତେ ତ ଲାଗୁଛି ଆଜି ଏଠି ଆମ ପ୍ଲାନ୍ ନୁହଁ, ବରଂ ଏ ପାର୍ଟି ସକ୍ସେସ୍ ହବ, ଆଉ ସେ ବବଲି ଯାହା ଚାହୁଁଛି ସେଇଆ ହିଁ ହବ। ତରୁଣ ଭାଇ, ତରୁଣ ଭାଇ ଖାଲି ପାର୍ଟି ନୁହଁ, ପାର୍ଟି ପରେ ବି ସେ ବବଲିକୁ ଏଇ ଘରେ ହିଁ ରଖିବି, ଆଉ ତୁ ବସ୍ ଖାଲି ଏମିତି ଦେଖୁଥିବୁ, ବୁଝିପାରିଲୁ?
ସେମିତି କିଛି ବି ହେବନି, ଯାହା ମୁଁ ଚିନ୍ତା କରୁଛି ସେଇଆ ହିଁ ହେବ। ତୁ ବ୍ୟସ୍ତ ହନି ଦିଦି, ଏ ଘରେ କିଏ ଆମ ସହ ରହୁ କି ନ ରହୁ, ସେ ଗାଉଁଲି ଝିଅକୁ ଆମେ ଏଠୁ ବାହାର କରିକି ହିଁ ରହିବା, ଆଉ ସେଇଟା ବି ଟାଇମ୍ ପୂର୍ବରୁ। ବାସ୍ ବାସ୍, ଖାଲି ଗୋଟେ ଥର ସେଇଠିକି ଆସିଯାଉ।
Excuse me.
ଆରେ ନତାଶା, ତୁ ଆସିଗଲୁ?
ଏଡି, ଆପଣ ଏଠି?
ୟା, ଆକ୍ଚୁଆଲି ଏଇଟା ମୋ ଫ୍ରେଣ୍ଡର ଘର, କିନ୍ତୁ ତମେ ଏଇଠି କ'ଣ କରୁଛ?
ଆକ୍ଚୁଆଲି ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ନତାଶା। ଆକ୍ଚୁଆଲି ଆଜି ଘରେ ଏତେ ବଡ଼ ପାର୍ଟି ହେଉଥିଲା, ସୋ ମୋ ଫ୍ରେଣ୍ଡ ଯେତେବେଳେ ଏଇଠି ଅଛି ମୁଁ ଭାବିଲି ଡାକିଦେବି। ଏମିତିରେ ବି ଆମର ବହୁତ ଦିନ ହେବ ଦେଖା ହେଇନଥିଲା।
ହେଲେ ତପସ୍ୟା, କାହାକୁ ଡାକିବା ପୂର୍ବରୁ ଆଟଲିଷ୍ଟ ଘର ଲୋକଙ୍କୁ ତ ପଚାରି ପାରିଥାନ୍ତ ନା, କାଳେ କିଏ ଖରାପ ଭାବିବେ କି କ'ଣ।
Sorry, I'm sorry Tarun. Actually ମୋତେ ଗୋଟେ ଥର ତୁମକୁ ପଚାରି ଦେବାର ଥିଲା, ହେଲେ ମୁଁ କ'ଣ କରିବି? ମୋ ଫ୍ରେଣ୍ଡ ଯେତେବେଳେ ମୋତେ କଲ୍ କଲା, ମୋତେ ଲାଗିଲା ଯେ ଏଇ ପାର୍ଟି ଠାରୁ ଆଉ ସୁଇଟେବଲ୍ ଟାଇମ୍ ଆମକୁ ମିଳିପାରିବନି ମିଟ୍ କରିବା ପାଇଁ, ସୋ ମୁଁ ତାକୁ ଡାକିଦେଲି।
ନାଇଁ ତପସ୍ୟା, ଏଥିରେ ସରି କହିବାରେ କ'ଣ ଅଛି? ତମେ ଏ ଘରକୁ ନିଜ ଘର ବୋଲି ଭାବ ନା। ଆଉ ଘରେ ପାର୍ଟି ହେଉଛି ଯେତେବେଳେ ତମେ ତମ ଫ୍ରେଣ୍ଡକୁ ଡାକିକି ବହୁତ ଭଲ କରିଛ। ଏଇ ମୌକାରେ ତ ଆଟଲିଷ୍ଟ ତମ ଫ୍ରେଣ୍ଡ ସହ ଦେଖା ହେଇଗଲା ନା।
ସେଇଆ ହିଁ ତ ମୁଁ ଚାହୁଁଛି, ଏ ଘରକୁ ନିଜର କରିବାକୁ।
ଆକ୍ଚୁଆଲି ଏଇ ପାର୍ଟି ସ୍ପେସ୍ ବହୁତ ବଢ଼ିଆ ଦେଖାଯାଉଛି, ଆଉ ଡେକୋରେସନ୍ ବି ବହୁତ ମସ୍ତ ହେଇଛି। ଲାଗୁଛି କେହି ବହୁତ ମନରୁ କରିଛନ୍ତି, ଆଉ ଆଜିର ପାର୍ଟିଟା ନିହାତି ସ୍ପେଶାଲ ଅଛି।
ଆରେ ସ୍ପେଶାଲ ହବନି କେମିତି? ଜଣେ ସ୍ପେଶାଲିଷ୍ଟ ଯେତେବେଳେ ଏ ଘରକୁ ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ତେବେ ତ ସ୍ପେଶାଲ ହବ ହିଁ ହବ ନା।
ଓ ରିଅଲି? ଆଚ୍ଛା, ତାହେଲେ କିଏ କରିଛନ୍ତି?
ମୁକ୍ତି।
ଏଡି, ମୁକ୍ତି ଏଠି? ଏଡି, ମୁକ୍ତି ଏଠି କ'ଣ କରୁଛି? ଆଉ ୟାକୁ ଏଠି କିଏ ଡାକିଛି?
କିଏ ଡାକିବ କ'ଣ ପାଇଁ? ସିଏ ଯେତେବେଳେ ଆଦିବାବୁଙ୍କର ସେକ୍ରେଟାରୀ, ତାଙ୍କୁ ତ ଆଦିବାବୁଙ୍କ ସାଙ୍ଗେ ରହିବାକୁ ପଡ଼ିବ ନା। ଆଦିବାବୁ ଯୁଆଡ଼େ ଯିବେ ସେ ତ ସିଆଡ଼େ ଯିବେ ନା, ସେଇଥିପାଇଁ ତ ସେ ଏଠିକି ଆସିଛନ୍ତି। ଆଚ୍ଛା, ଏଥିରେ ପ୍ରୋବ୍ଲେମ୍ ରହିଲା କୋଉଠି?
ପାର୍ଟିର ସବୁ ଡେକୋରେସନ୍ ତ ସରିଯାଇଛି, ଆଉ ଯାହା କିଛି ବି ବାକି ଅଛି ସମସ୍ତେ ମିଶିକି ତାକୁ ରେଡ଼ି କରିଦିଅ। ଆଉ ପାର୍ଟି ଆରମ୍ଭ ହେବା ପୂର୍ବରୁ ସମସ୍ତେ ଆସି ଏଠି ଆସିକି ପହଞ୍ଚିବ।
ତାରିଣୀ, ପାର୍ଟି ପାଇଁ ତୋ ଡ୍ରେସ୍ ରେଡ଼ି ଅଛି ତ?
ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି ଆଣ୍ଟି, ତାରିଣୀ ପାଇଁକି ମୁଁ ଆଜି ଗୋଟେ ସ୍ପେଶାଲ ଡ୍ରେସ୍ ରେଡ଼ି କରିକି ରଖିଛି।
ତାରିଣୀର ସବୁ ଦାୟିତ୍ୱ ମୋର। ଆଉ ଆଜି ମୁଁ ଆମ ତାରିଣୀକୁ ଏମିତି ସଜେଇବି ଯେ ସମସ୍ତେ ଦେଖିକି କହିବେ, ଇଏ ଆମ ତାରିଣୀ ନା କୁହୁକ।
ସତରେ ବବଲି ଏ ଘରକୁ ଆସିଲା ପରଠାରୁ ଏ ଘରକୁ ସବୁ ଖୁସି ଫେରି ଆସିଛି, ନା କ'ଣ ପ୍ରତାପ?
ରହ ବୁଢ଼ୀ, ତୋ ଖୁସିକୁ ମୁଁ ବହୁତ ଜଲ୍ଦି ଦୁଃଖରେ ବଦଳେଇ ଦେବି, କାହିଁକି ନା ଏ ଘର ଉପରେ ବବଲି ନୁହଁ, ବହୁତ ଜଲ୍ଦି ମୁଁ ରାଜ କରିବି ମୁଁ।
ଆଚ୍ଛା ଠିକ୍ ଅଛି, ମୋର ଗୋଟେ କାମ ଅଛି, ମୁଁ ବହୁତ ଜଲ୍ଦି କାମ ସାରିକି ଆସୁଛି। ଇଭିନିଂରେ ଆମେ ସମସ୍ତେ ଦେଖା ହେବା।
ସମୁଦୁଣୀ, ଚାଲ ଆମେ ବି ରେଡ଼ି ହେବା।
ଏଡି, ଆପଣଙ୍କୁ ଯଦି ଏଠି ଆସିବାର ଥିଲା ଆଟଲିଷ୍ଟ ମୋତେ ଜଣେଇ ପାରିଥାନ୍ତେ। ସେ ଡାଉନ୍ ମାର୍କେଟ ମୁକ୍ତିକୁ ଏଠି ଆଣିଲେ କ'ଣ ପାଇଁ? ଯଦି ତା ପାଇଁ ଆପଣଙ୍କୁ ଏଠି ବ୍ଲେମ୍ ହେବାକୁ ପଡ଼େ ତାହେଲେ?
ନତାଶା, ମୁଁ କ'ଣ କରିବି କ'ଣ ନ କରିବି ସେଟା ମୋ ପର୍ସନାଲ ମ୍ୟାଟର, ତମେ ଇଣ୍ଟରଫିୟର କରିବନି, ବୁଝିପାରିଲ? ଆଉ ସେମିତିରେ ବି ତାଙ୍କୁ ଡାଉନ୍ ମାର୍କେଟ କହିବା ପୂର୍ବରୁ ତାଙ୍କ କାମ ତ ତମେ ଦେଖିସାରିଛ, କେମିତି ପ୍ରପରଲି ସବୁକିଛି ଡେକୋରେଟ୍ କରିଛନ୍ତି। ଆଉ ଏଇ ଟାଇପ୍ର ଡେକୋରେସନ୍ କେଉଁ ହାଇ ପ୍ରୋଫାଇଲ୍ ପାର୍ଟିଠୁ କମ୍ ନୁହଁ। ଆଣ୍ଡ if I remember, ତମେ କିଛି ସମୟ ପୂର୍ବରୁ ନିଜେ ହିଁ କହୁଥିଲ ଏ ଡେକୋରେସନ୍ ବହୁତ ସୁନ୍ଦର ହେଇଛି ବୋଲି। ଦେନ୍ ସଡନଲି କ'ଣ ହେଲା?
ନା, ଆକ୍ଚୁଆଲି ଏଡି, ସେ ଝିଅ।
କିଛି ବି ଖରାପ କରିନାହାନ୍ତି ସେ। ଆଉ ମୁଁ କାହାର କ୍ଲାସ୍ ଦେଖିକି କାହାକୁ ଚୁଜ୍ କରେନି, କାମ ଦେଖିକି କରେ ଆଉ ତାଙ୍କୁ ଜବ୍ରେ ରଖେ। ଆଉ ତମେ ମୋତେ ଶିଖାଅନି କିଏ ଡାଉନ୍ ମାର୍କେଟ, କିଏ ମଡ଼ର୍ଣ୍ଣ ଆଉ କେଉଁ ପ୍ୟାଟର୍ନ କ'ଣ, ବୁଝିପାରିଲ? ମୁଁ ଦେଖିବି କାହା ପାଖରେ କ'ଣ ଟ୍ୟାଲେଣ୍ଟ ଅଛି। ଆଉ ଗୋଟେ କଥା ମନେ ରଖ, ମୁକ୍ତିଙ୍କ ପାଖରେ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ତାଙ୍କର ନିଜ ପାଖରେ ଥିଲା, ତାଙ୍କର ସେଲ୍ଫ କନଫିଡେନ୍ସ ନଥିଲା। କିନ୍ତୁ ଏଠିକି ଆସିଲା ପରେ ତାଙ୍କ ସେଲ୍ଫ କନଫିଡେନ୍ସ ଆସିଛି। ମୁଁ ଯେତିକି ବି ଇମାଜିନ୍ କରିଛି ତାଠୁ ଅଧିକା କରିକି ଦେଖେଇଛନ୍ତି ସେ।
I am sorry ଏଡି, ମୋର କହିବାର ମାନେ ସେୟା ନଥିଲା। ମୁଁ ତ ବାସ୍ ଏତିକି କହୁଥିଲି ସେ ଆମମାନଙ୍କ ପରି ଏମିତି ଷ୍ଟେଟସ୍ରେ ବଢ଼ିନି, ଆଉ ତାକୁ ଏଇସବୁରେ ଆଡ଼ଜଷ୍ଟ କରିବା ପାଇଁ ବହୁତ ମୁସ୍କିଲ ହେଇପାରିବ।
କିନ୍ତୁ ସେ ନିଜେ ମୋତେ ଚ୍ୟାଲେଞ୍ଜ କରୁଛନ୍ତି। ଏ ଜବ୍ରେ ସେ ନିଜେ ପ୍ରୁଭ୍ କରିକି ଦେଖେଇବେ, ଆଉ ସେଥିପାଇଁ ସେ 2 ଡେଜ୍ର ସମୟ ନେଇଛନ୍ତି। And for your kind information, ତାଙ୍କ ପାଖରେ 2 ଡେଜ୍ର ସମୟ ଥିଲା, ଆଉ ସେ 2 ଡେଜ୍ ଭିତରେ ଗୋଟେ ଦିନର ସମୟ ଶେଷ ହେଇଯାଇଛି। ଇନଫ୍ୟାକ୍ଟ ଆଜି ତାଙ୍କର ଲାଷ୍ଟ ଡେ ଆଉ ଲାଷ୍ଟ ଚାନ୍ସ। ଯଦି ଆଜି ସେ ସବୁକିଛି ପ୍ରପରଲି କରିଦେଉଛନ୍ତି, ତାହେଲେ ମୁଁ ଭାବିବି ତାଙ୍କର ସେଲ୍ଫ କନଫିଡେନ୍ସ ଆସିଯାଇଛି ଆଉ ସେ ଏ ସହରରେ ଠିକ୍ ଭାବରେ ଚଳିଯିବେ। ଆଉ ସେ ପର୍ସନାଲି କ'ଣ କରୁଛନ୍ତି କ'ଣ ନ କରୁଛନ୍ତି, I don't care, ମୋତେ କେବଳ କାମ ଦରକାର। ଆଉ ହଁ, ତମେ ତୁମ ସାଙ୍ଗ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସିଛ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କର। ମୋର ଆଉ ମୁକ୍ତି ବିଷୟରେ ଚିନ୍ତା କରିବା ବନ୍ଦ କର। Excuse me.
କମ୍ପାନୀର ସେକ୍ରେଟାରୀ ସହିତ ଏତେ ପ୍ରେମ, ଗ୍ରେଟ୍।
Just shut up Tapasya, ସେମିତି କିଛି ବି ନୁହଁ।
ହେଲେ ମତେ ତ କାହିଁକି ସେମିତି ହିଁ ଲାଗୁଛି।
ତୁ ନା।
ଆରେ ଚିଲ୍ ୟାର, ମୁଁ ତ ବାସ୍ ମଜା କରୁଥିଲି। Don't worry, ସେମିତି କିଛି ବି ନୁହଁ। ଆଉ ସେ ଝିଅ ଆଦିଙ୍କର ଷ୍ଟାଣ୍ଡାର୍ଡର ବି ନୁହଁ।
ହେଲେ ତା ଆଶା ବହୁତ ଉପରେ। ସେ ଡାଉନ୍ ମାର୍କେଟ ଝିଅ ପାଇଁ ଆଜି ଏଠି ଫର୍ଷ୍ଟ ଟାଇମ୍ ପାଇଁ ମୋତେ ଏତେ କଥା ଶୁଣେଇଲେ। ସିରିୟସଲି, ମୋତେ ତ ବିଲିଭ୍ ହିଁ ହେଉନି ଏଠି ମୋତେ ଏତେ କଥା କହିଲେ, ଆଉ ତାପରେ ମୋ ସାମ୍ନାରେ ତାର ତାରିଫ ବି କଲେ। ଏମିତି କେମିତି ପସିବଲ୍ ହେଲା?
ନତାଶା, ମତେ ଲାଗୁଛି ଏଇସବୁ ସତ ହେଇପାରିବ, କାହିଁକି ନା ଏଇ ଦି ଜଣଙ୍କ ଭିତରେ କିଛି ତ ରିଲେସନ୍ ଅଛି।
ନେଭର, ଏମିତି କେବେ ବି ହେଇପାରିବନି। ଏଡିଙ୍କ ସହିତ କାହାର ବି ରିଲେସନ୍ ହେଇପାରିବନି। ଆଉ ଯଦି କାହା ସହିତ କିଛି ବି ରିଲେସନ୍ ହୁଏ, ସେ ହେଉଛି ମୁଁ। ଆଉ ତୁ କେମିତି ଭାବିପାରିଲୁ ଯେ ଏଠି ସେ ଝିଅକୁ ପସନ୍ଦ କରିବେ? ହଁ, ଏମିତି କେବେ ବି ହବନି, because ଏଡିଙ୍କ ପସନ୍ଦ ଆଉ ନା ପସନ୍ଦ କେବଳ ମତେ ଜଣା।
ହେଲେ ମୁଁ ତ ବାସ୍।
ଭୁଲରେ ବି ଭାବିବୁନି ତପସ୍ୟା, ଏଡିଙ୍କ ନାଁ କେବଳ ମୋ ସହିତ ଯୋଡ଼ି ହବ, ଆଉ କାହା ସହିତ ନୁହଁ।
ତାହେଲେ ତୁ କ'ଣ କହୁଛୁ? Deal done?
ଏକଦମ ଡିଲ୍ ଡନ୍।
ମୋ ସିନ୍ଦୁରର ଅଧିକାର, ତୁ ମୋ ଆଖିର ତାରା ମହାସଙ୍ଗମ